ଆହୁରି ସହଜ ହେବ ସ୍ୱାସ୍ଥ୍ୟ ସେବା। ଲୋକଙ୍କୁ ମିଳିବ ଅତ୍ୟାଧୁନିକ ଓ ଅତି କମ୍ ଦରରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା। ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଏକ ନୂଆ ଯୋଜନା, ଯାହାର ନାଁ ରହିଛି ଆମ ହସ୍ପିଟାଲ। ଓଡ଼ିଶାର ରୂପାନ୍ତରଣରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଧ୍ୟ ସେତିକି ଗୁରୁତ୍ୱ ମିଳୁଛି, ଯେତିକି ଶିକ୍ଷା ଓ କ୍ରୀଡ଼ାକୁ ମିଳିଛି। ଏହି କ୍ରମରେ ଆଜି ରାଜ୍ୟ ସରକାର ଆମ ହସ୍ପିଟାଲ ଯୋଜନାରେ ଖର୍ଚ୍ଚ ହେବାକୁ ଥିବା ବ୍ୟୟ ଅଟକଳକୁ କ୍ୟାବିନେଟ୍ ବୈଠକ ଡକାଇ ମଞ୍ଜୁର ପ୍ରଦାନ କରିଛନ୍ତି। ରାଜ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ସରକାର ଏହି ଆମ ହସ୍ପିଟାଲ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। କ୍ୟାବିନେଟ୍ ମଞ୍ଜୁର କରିଥିବା ପ୍ରସ୍ତାବ ଅନୁସାରେ ସରକାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ଥିବା ସମସ୍ତ ସରକାରୀ ଡାକ୍ତରଖାନାଗୁଡ଼ିକୁ ପର୍ଯ୍ୟାୟକ୍ରମେ ରୂପାନ୍ତରଣ କରିବେ। 5ଟି ଜରିଆରେ ରାଜ୍ୟ ସରକାର ଏହିସବୁ ମେଡିକାଲରେ ମାନବ ସମ୍ବଳ ଓ ଭିତ୍ତିଭୂମି ସଜାଡ଼ିବେ। ସରକାରଙ୍କ ଏହି ମହତ୍ ଉଦ୍ଦେଶ୍ୟ ଲୋକମତରୁ ସଂଗ୍ରହ ପ୍ରସ୍ତାବ ଅନୁସାରେ ନିଆଯାଇଥିବା କୁହାଯାଉଛି, ଯାହାର ଫଳସ୍ୱରୂପ ଏହିସବୁ ମେଡିକାଲରେ ରୋଗୀ ପ୍ରତୀକ୍ଷା ସ୍ଥାନ ବା ୱେଟିଂ ହଲ୍ ଗୁଡ଼ିକର ଉନ୍ନତିକରଣ ସହ ସମସ୍ତ ମୌଳିକ ସୁବିଧା ପ୍ରଦାନ କରାଯିବ। ରୋଗୀଙ୍କୁ ବିନା ମୂଲ୍ୟରେ ଦିଆଯାଉଥିବା ଔଷଧ ବିତରଣ କେନ୍ଦ୍ରରେ କାଉଣ୍ଟର ସଂଖ୍ୟା ବଢ଼ାଇବା ଏବଂ ରୋଗୀଙ୍କର ସକାରାତ୍ମକ ଅଭିଜ୍ଞତା ପାଇଁ ସ୍ୱଚ୍ଛ ଶୌଚାଳୟ ସୁନିଶ୍ଚିତ କରାଇବା। ଏହା ସହ ବିଭିନ୍ନ ବିଭାଗ ମଧ୍ୟରେ ଶୀଘ୍ର ଯୋଗାଯୋଗ ପାଇଁ ଆଭ୍ୟନ୍ତରୀଣ ପକ୍କା ରାସ୍ତା ଓ ସେଡ୍ ବ୍ୟବସ୍ଥା କରାଯିବ। ରୋଗୀଙ୍କ ସହ ଡାକ୍ତରଖାନା ଆସିଥିବା ଆଟେଣ୍ଡାଣ୍ଟମାନଙ୍କର ରହଣିର ସୁବିଧା ପାଇଁ ବିଶ୍ରାମ ଗୃହ ତିଆରି କରିବା ପ୍ରମୁଖ ଅଟେ। ଆମ ହସ୍ପିଟାଲ ଯୋଜନା ଦ୍ୱାରା ରାଜ୍ୟର 1858ଟି ସରକାରୀ ଡାକ୍ତରଖାନାର ବିକାଶ ଆସନ୍ତା 5 ବର୍ଷ ମଧ୍ୟରେ କରାଯିବ। ପ୍ରଥମ ବର୍ଷରେ 149ଟି ସରକାରୀ ଡାକ୍ତରଖାନାଗୁଡ଼ିକୁ ସୁଦୃଢ଼ କରାଯିବ। 5 ବର୍ଷ ପାଇଁ ଏହି ଯୋଜନାରେ ରାଜ୍ୟ ସରକାର 3388.73 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ ଏହି ଯୋଜନାରେ ସମସ୍ତେ ଉପକୃତ ହୁଅନ୍ତୁ, ପ୍ରତିଟି ଜୀବନ ମୂଲ୍ୟବାନ ନାରା ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଭିଜନ ଓ ମିଶନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। Bureau report, Prism News.